ନିଶ୍ଚିତ ଭାବରେ ଚା ପିଇବା ଗୋଟେ ମାନସିକ ସ୍ଥିତିକୁ ଆଗେ ସୁଦୃଢ଼ କରିଥାଏ। ସକାଳୁ ସକାଳୁ ଏକ୍ସରସାଇଜ କରିକି ଆସିଲା ପରେ ଗୋଟେ ସୁସ୍ଥ ମଣିଷ ସୁସ୍ଥ ମାନସିକତା ତିଆରି କରିବା ପାଇଁ ଗୋଟେ ଖଟିରେ ବସିଥାନ୍ତି। ଆଉ ସେ ଚା ଖଟି ଓଡ଼ିଶାର, ସର୍ବୋପରି ବିଶ୍ୱର ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ଏବଂ ପାରିବାରିକ ବ୍ୟବସ୍ଥା ବିଷୟରେ ଆଲୋଚନା ହୁଏ ଏବଂ ଯେଉଁ ଆଲୋଚନା ମଣିଷର ମାନସିକତାକୁ ଆହୁରି ସୁଦୃଢ଼ କରିଥାଏ। ଆପଣମାନେ ଜାଣନ୍ତି, ଚା ଖଟି ଗୋଟେ ଏଭଳି ମେସେଜ ସେଣ୍ଟର, ଯାହା ମାନେ ସମସ୍ତ ଖବର ଆଣିକି ସେ ଚା ଖଟିରେ ପହଞ୍ଚିଥାଏ। ଏବଂ ସେ ଚା ଖଟି ଗୋଟେ ଆଜି ଭାରତବର୍ଷ ପାଇଁ, ବିଶ୍ୱ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ। ଚା ଖଟିରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଆଜି ପ୍ରେରଣା ପାଇଛନ୍ତି ଏବଂ ବିଶ୍ୱର ନେତୃତ୍ୱ ନେଉଛନ୍ତି। ଭାରତବର୍ଷ ବିଶ୍ୱର ଗୁରୁ ହେଲା ବେଳେ ତାର ନେତୃତ୍ୱ ନେବାର ସକ୍ଷମ ହୋଇଛନ୍ତି। ଇଏ ହେଉଛି ସେଇଭଳି ଏକ ସେଣ୍ଟର, ସେଭଳି ଏକ ସଂଗଠନ ଆକୁ କୁହାଯାଇପାରେ, ସେଭଳି ଏକ ବ୍ୟବସ୍ଥା ଯିଏ ରାଜ୍ୟ, ଦେଶ, ଆନ୍ତର୍ଜାତିକ ସ୍ତରର ନେତୃତ୍ୱକୁ ମଧ୍ୟ ତିଆରି କରିପାରେ।
ଚା ପ୍ରତି ଆପଣଙ୍କର କେତେ ଇମୋସନ ଅଛି?
ମୋର ପୁରା 100କୁ 100 ଇମୋସନ୍। ଦିନକୁ ମୁଁ 20-25 କପ୍ ଚା ପିଏ। ଯେତେବେଳେ ମୋତେ ଟିକେ ଫ୍ରି ଲାଗେ, ମୁଁ ଟିକେ ପିଇଦେବା। ଯେତେବେଳେ ଟେନସନ୍ ଲାଗେ, ଟିକେ ଚା ପିଏ। ଯାହା ଯେତେବେଳେ ମିଳିଲା, କ୍ଷୀର କେତେବେଳେ, ନାଲି ଚା କେତେବେଳେ, ଲେମ୍ବୁ ଚା କେତେବେଳେ, ଯେଉଁ ଚା ମିଳିଲା ତା ପିଇଦିଏ। ଆଉ ସେଇଟା ଗୋଟେ ବହୁତ ବଡ଼ ଗୋଟେ ମାନସିକ ସ୍ଥିତିକୁ ଆହୁରି ସୁଦୃଢ଼ କରିଥାଏ। ବେଳେବେଳେ କିଛି ଲୋକ କୁହନ୍ତି ଯେ ଚା ପିଇଲେ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଦେଖାଇଥାଏ, କିନ୍ତୁ ବାସ୍ତବରେ ସେ ସାଇଡ଼୍ ଇଫେକ୍ଟ ଆମକୁ କାମ କରେନି। ଗୋଟେ ଷ୍ଟ୍ରଙ୍ଗ ମାନସିକତା ଲୋକକୁ ସାଇଡ଼୍ ଇଫେକ୍ଟ କାମ କରେନି। ଚାଟା ବଟ୍ ସପୋର୍ଟ ଦିଏ।